ପୁଣି ବେଦାନ୍ତ ମୁଖ୍ୟ ଫାଟକରେ ଶବରଖି ଧାରଣାରେ ମୃତକଙ୍କର ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ଲାଞ୍ଜିଗଡ଼ରେ ସ୍ଥାପନ ହୋଇଥିବା ଏକମାତ୍ର ବୃହତ୍ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ହୋଇଥିବା ବେଳେ ଅନେକ ସମୟରେ ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ଧାରଣା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିପରି ଆଜି ଜଣେ ଶ୍ରମିକ ବେଦାନ୍ତ ସହଯୋଗୀ ଆଇଜାକ୍ କମ୍ପାନୀରେ କାମ କରୁଥିବା ସମୟରେ ବିଷାକ୍ତ ପୋକ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବୁରାଟ ଗ୍ରାମର ଚୂଡ଼ାମଣି ସାହୁ, ଯାହାଙ୍କର ବୟସ 28 ବର୍ଷ ବୋଲି ଜଣାପଡ଼ିଛି। କୀଟ କାମୁଡ଼ିବାରେ ମୃତ ଯିଏ ରହିଥିଲେ ଚୂଡ଼ାମଣି ସାହୁଙ୍କୁ ପ୍ରବଳ ଜ୍ୱର ହେବାରୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ନର୍ଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସା ପରେ ଅସୁସ୍ଥ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ମଧ୍ୟ ଚୂଡ଼ାମଣିଙ୍କର ଦେହ ଅସୁସ୍ଥ ହେବାରୁ ସେଠାରୁ ପୁଣି ବିଷମ କଟକ, ଯାହାକି ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ବେଦାନ୍ତର ମୁଖ୍ୟ ଫାଟକରେ ମୃତକଙ୍କର ଶବ ରଖି ଧାରଣା ଦେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ବେଦାନ୍ତ କର୍ତ୍ତୃପକ୍ଷ ଯାହାକି କୌଣସି କ୍ଷତିପୂରଣ ନ ଦେବା ପାଇଁ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ପରିବାର ଲୋକେ।
ଏଇଟା ହଉଛେ କାରଣ ଗୋଟେ ପୋକ କାଟିଦେଲା ଡ୍ୟୁଟି ଟାଇମ୍ରେ। ସେ ରାତିରେ ଡ୍ୟୁଟିରୁ ଘରକୁ ଗଲା, ଶୋଇଲା। ଆଉ ଗୋଟେ ଦିନ ବି ଡ୍ୟୁଟି ଆସିଲା, କାମ କଲା। ତାପରେ ସନ୍ଧ୍ୟାରେ ଆମେ ଦୁଇ ଜଣ ହେଇକି ଗଲୁ 14 ତାରିଖରେ। ଆଉ 15 ତାରିଖରେ ତ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ଛୁଟି। 16 ତାରିଖରେ ହସ୍ପିଟାଲ ଗଲେ। ହସ୍ପିଟାଲରୁ ସେମାନେ ଆସିଲେ, ତାପଛେ ଭବାନୀପାଟଣା ଗଲେ। ଭବାନୀପାଟଣାରେ ପାରିବି ନାହିଁ କହିଲା, ତ ଆସିକି ସିଧା ବିଷମ କଟକକୁ ନେଲେ। ବିଷମ କଟକରେ ଆଇସିୟୁରେ ରଖିଲାକୁ ସେ ଡେଥ୍ ହେଇଗଲା।
ଅଛି। ତା ମା ବାପାର ଗୋଟିଏ ପୁଅ। ସେ ବେଦାନ୍ତ ଆଇଜେକ୍ କମ୍ପାନୀରେ କାମ କରୁଥିଲା। ସେ ଡ୍ୟୁଟି ଅବସ୍ଥାରେ ଏକ ପୋକ କାମୁଡ଼ିଲା। ଆଉ ପୋକ କାମୁଡ଼ିବାରୁ ତାକୁ ବହୁତ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ମେଡ଼ିକାଲ ନେଲୁ। ପହିଲା ନେଲୁ ନର୍ଲା, ନର୍ଲାରୁ ଭବାନୀପାଟଣା, ଭବାନୀପାଟଣାରୁ ବିଷମକଟ, ବିଷମକଟରେ ଆଇସିୟୁରେ 6 ଦିନ 7 ଦିନ ରଖିଲୁ। 7 ଦିନ ରଖିଲା ପରେ ସେ ଆମକୁ ଛାଡ଼ି ଚାଲିଗଲେ ସାର୍।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।